ନମସ୍କାର, ନ୍ୟୁଜ ଆଟ୍ 9 କୁ ଆପଣଙ୍କୁ ସ୍ୱାଗତ। ମୁଁ ସୁନନ୍ଦନ ମିଶ୍ର। ନଜର ପକାଇବା ହେଡଲାଇନ୍ସ ଉପରେ। ପହଲଗାମ ହମଲାର 15 ଦିନରେ ସିନ୍ଦୁରର ବଦଲା ନେଲା ଅପରେସନ ସିନ୍ଦୁର। ମଝି ରାତିରେ ସେନାର ପ୍ରଚଣ୍ଡ ହମଲାରେ ପାକିସ୍ତାନ ଓ ପିଓକେର 9 ଆତଙ୍କୀ ଆଡ୍ଡା ଧ୍ୱଂସ। ମାଟିରେ ମିଶିଲା ଜୈଶ ମହମ୍ମଦ ସହିତ ଲସ୍କରେ ତୋଇବାର ହେଡକ୍ୱାର୍ଟର୍ସ। ର ଟାର୍ଗେଟ ବାଛିଲା ପାକିସ୍ତାନରେ ନ ପଶି ପୁରା ପ୍ଲାନିଂ ସହିତ କେବଳ ଆତଙ୍କୀ କ୍ୟାମ୍ପକୁ ଅଚୂକ ନିଶାନା କଲେ ବାୟୁବୀର। ଅପରେସନ ସିନ୍ଦୁରରେ ଆତଙ୍କବାଦୀଙ୍କର 9ଟି ଆଡ୍ଡାକୁ ଧ୍ୱଂସ କରିବା ପଛର ଯଥାର୍ଥ କାରଣ ଦର୍ଶାଇ ପୁରା ପ୍ରମାଣ ରଖିଲା ସେନା। ଭାରତର ଏୟାର ଷ୍ଟ୍ରାଇକ୍ରେ ପାକିସ୍ତାନରେ ହାହାକାର। ପୁରା ପଞ୍ଜାବରେ ଏମର୍ଜେନ୍ସି ସହିତ ଡରରେ ଲାହୋର ପରେ ବନ୍ଦ କଲା କରାଚି ଏୟାରପୋର୍ଟ। ଏପଟେ ପରିବାରର 10 ସଦସ୍ୟଙ୍କର ଜୀବନ ଯିବା ପରେ କାନ୍ଦି କାନ୍ଦି ମୃତ୍ୟୁ ମାଗୁଛି ଆତଙ୍କୀ ମସୁଦ ଅଜହର। ଅପରେସନ ସିନ୍ଦୁରର ସଫଳତା ପରେ ସେନାକୁ ପିଏମ୍ ମୋଦିଙ୍କ ପ୍ରଶଂସା। ରାଷ୍ଟ୍ରପତିଙ୍କୁ ଭେଟି ସ୍ଥିତି ନେଇ କଲେ ଅବଗତ। ରାଜନାଥ କହିଲେ, ପ୍ରଭୁ ହନୁମାନଙ୍କର ଆଦର୍ଶ ଆପଣାଇ ଆମେ କେବଳ ସେଇମାନଙ୍କୁ ମାରିଛୁ ଯିଏ ଆମ ନିରୀହଙ୍କୁ ମାରିଛନ୍ତି। କାହା ମୁହଁରେ ପିଏମ୍ ମୋଦିଙ୍କର ପ୍ରଶଂସା ତ କିଏ ଦେଉଛି ସେନାକୁ ବାହବା। ଭାରତର ପହଲଗାମ ପ୍ରତିଶୋଧରେ ଆଶ୍ୱସ୍ତ ଆତଙ୍କୀ ହମଲାରେ ମଥାରୁ ସିନ୍ଦୁର ପୋଛିଥିବା ବିଧବା ପତ୍ନୀ। ଏପଟେ କାଶ୍ମୀରରୁ କନ୍ୟାକୁମାରୀ ଯାଏଁ ସେଲିବ୍ରେସନ। ଯୁଦ୍ଧ ପ୍ରସ୍ତୁତି ପାଇଁ ବାଜିଲା ସାଇରନ୍। ରାଜ୍ୟର 12 ଜିଲ୍ଲା ସମେତ ଦେଶର 244 ଜିଲ୍ଲାରେ ହେଲା ସିଭିଲ ଡିଫେନ୍ସ ମକ୍ ଡ୍ରିଲ୍। ଯୁଦ୍ଧ ପରିସ୍ଥିତିରେ କିଭଳି ଆତ୍ମରକ୍ଷା କରିବେ ସେ ନେଇ ଲୋକଙ୍କୁ କରାଗଲା ସଚେତନ। ସାମିଲ ହେଲେ ପୋଲିସ, ଫାୟାର ସହିତ ବିଭିନ୍ନ ବିଭାଗ। ନକ୍ସଲ ମୁକ୍ତ ଅଭିଯାନକୁ ଆଉ ଏକ ବଡ଼ ସଫଳତା। ଛତିଶଗଡ଼ କରେଗୁଟା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 20ରୁ ଉର୍ଦ୍ଧ୍ୱ ନକ୍ସଲ। ବନ୍ଧୁକ ସହିତ ବିପୁଳ ପରିମାଣର ବିସ୍ଫୋରକ ଜବତ। ଏବେ ବି ଗୁଳି ବିନିମୟ ଜାରି। ସର୍ଚ୍ଚ ଅପରେସନ ଜୋରଦାର। ଏବଂ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କଲେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମା। ଫ୍ୟାନ୍ସକୁ କହିଲେ ଦିନିକିଆରେ ଜାରି ରହିବ ଯାତ୍ରା। ସେପଟେ ରୋହିତଙ୍କ ପରେ କିଏ ଧରିବେ ଦଳର ମଙ୍ଗ ତାକୁ ନେଇ ଚର୍ଚ୍ଚା। ତ ଏସବୁ ଭିତରେ ବଡ଼ ଖବର ଆପଣଙ୍କୁ ଦେଉଛି। ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ବୋମା ଥିବା ନେଇ ଧମକର ଖବର ବର୍ତ୍ତମାନ ସମୟରେ ଆସୁଛି। ଆଜି କୋଲକାତାରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ଭିତରେ ଆଇପିଏଲ୍ ମ୍ୟାଚ୍ ଚାଲିଥିବା ବେଳେ ଇଏ ଧମକ ଆସିଛି। ଷ୍ଟାଡିୟମ ଭିତରେ ଏବଂ ବାହାରେ ବର୍ତ୍ତମାନ ହାଇ ଆଲର୍ଟ ରହିଛି ଏବଂ ଷ୍ଟାଡିୟମରେ ଚେନ୍ନାଇ ଆଉ କୋଲକାତା ଟିମ୍ର ମ୍ୟାଚ୍ ଚାଲିଛି, ଅର୍ଥାତ୍ କେକେଆର୍ ଏବଂ ସିଏସ୍କେ ଭିତରେ ମ୍ୟାଚ୍ ଖେଳାଯାଉଛି। ବେଙ୍ଗଲ କ୍ରିକେଟ ଆସୋସିଏସନକୁ ଏ ଧମକପୂର୍ଣ୍ଣ ମେଲ୍ ଆସିଛି, ଯାହାକୁ ନେଇ ଏବେ ଷ୍ଟାଡିୟମ ଏକଦମ ହାଇ ଆଲର୍ଟରେ। ତ ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ବୋମା ଥିବା ନେଇ ଧମକ। କୋଲକାତାରେ ଆଇପିଏଲ୍ ମ୍ୟାଚ୍ ଚାଲିଛି ଏବଂ ସେହି ସମୟରେ ଇଏ ଧମକ ଆସିଛି। ଷ୍ଟାଡିୟମ ଭିତରେ ଏବଂ ବାହାରେ ଏବେ ହାଇ ଆଲର୍ଟ ରହିଛି। ଷ୍ଟାଡିୟମରେ ଚାଲିଛି ଚେନ୍ନାଇ ସୁପର କିଙ୍ଗସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ ଭିତରେ ଆଇପିଏଲ୍ ମୁକାବିଲା। ବେଙ୍ଗଲ କ୍ରିକେଟ ଆସୋସିଏସନକୁ ଧମକପୂର୍ଣ୍ଣ ମେଲ୍ ଆସିଛି ବୋମା ଥିବା ନେଇ। 2 ସପ୍ତାହ ଠିକ୍ 14 ଦିନ ପରେ 15ତମ ଦିନରେ ଆଜି ପୁରା ଦେଶ ଶୌର୍ଯ୍ୟ ଏବଂ ବୀରତା ଆମ ବୀର ଯବାନମାନଙ୍କର ଦେଖିଛି। ଅପରେସନ ସିନ୍ଦୁର, ଯେଉଁ ସିନ୍ଦୁର ଆତଙ୍କବାଦୀମାନେ ତାଙ୍କର ବର୍ବରୋଚିତ କାଣ୍ଡରେ ପୋଛି ଦେଇଥିଲେ ସେଦିନ ପହଲଗାମରେ, ଆଜି ତାର ବଦଲା, ତାର ପ୍ରତିଶୋଧର ପ୍ରଥମ ପର୍ଯ୍ୟାୟ, ପ୍ରଥମ ସୋପାନ ଅତିକ୍ରମ କରିଛି ଭାରତ ଏବଂ ଜଷ୍ଟିସ୍ is served ଏକଥା ମଧ୍ୟ ଆଜି ଇଣ୍ଡିଆନ୍ ଆର୍ମି ତରଫରୁ, ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ, ଭାରତ ସରକାରଙ୍କ ତରଫରୁ ସାମ୍ନାକୁ ଆସିଛି। ଆମ ସହିତ ପହଲଗାମରେ ସେଦିନ ଓଡ଼ିଶାରୁ ଛୁଟି କାଟିବା ପାଇଁ ଯାଇଥିଲେ ପତ୍ନୀ ଏବଂ ସନ୍ତାନଙ୍କ ସହିତ ପ୍ରଶାନ୍ତ ଶତପଥୀ। ଆଜି ସେ ଆମ ଗହଣରେ ନାହାନ୍ତି। ତାଙ୍କ ପତ୍ନୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଆଲୋଚନା ଆପଣ କରୁଥିଲେ କିଛି ସମୟ ତଳେ, ସେ କଥା ବି ମୁଁ ଶୁଣୁଥିଲି ଏବଂ ଆପଣ ଯାହା କିଛି ହରେଇଛନ୍ତି, ଯେତେ ସାନ୍ତ୍ୱନା ଦେଲେ ବି ସେ କମ୍ ପଡ଼ିଯିବ। ଆପଣଙ୍କୁ ଆମେ ସାନ୍ତ୍ୱନା ତ ଦେବୁ ହିଁ, ଆପଣଙ୍କ ଦୁଃଖରେ ଆପଣଙ୍କ ସହିତ ପୁରା ଓଡ଼ିଶା, ସମଗ୍ର ଭାରତବର୍ଷ ଛିଡ଼ା ହେଇଛି। ଭାରତ ସରକାର, ଭାରତର ବୀର ଯବାନମାନେ ଛିଡ଼ା ହେଇଛନ୍ତି। ଆପଣଙ୍କ ଠାରୁ କିନ୍ତୁ ବୁଝିବା ପାଇଁ ଚାହିଁବୁ, କାରଣ ଯେଉଁ ଦୃଢ଼ତା ଆପଣ ଦେଖେଇଛନ୍ତି, ଯେଉଁ ନିଶ୍ଚଳତା ଆପଣ ଦେଖେଇଛନ୍ତି, ଅନେକ ମହିଳାଙ୍କ ପାଇଁ ଆପଣ ପ୍ରେରଣା ସାଜିଛନ୍ତି। ସେଇଥିପାଇଁ ଏ ପ୍ରଶ୍ନ ମୁଁ କରୁଛି ଅତି ସମ୍ବେଦନଶୀଳତାର ସହିତ ଆଉ ସମ୍ମାନର ସହିତ। ଯେତେବେଳେ ଅପରେସନ ସିନ୍ଦୁର ଗତକାଲି ମଧ୍ୟରାତ୍ରରେ ଲଞ୍ଚ ହେଲା, ସେବେଳୁ କାହା ଆଖିକୁ ନିଦ ନାହିଁ। ଆପଣ ତ ଜିଇଁଛନ୍ତି, ସେ ଦୁଃଖକୁ ବୁଝିଛନ୍ତି, ଦେଖିଛନ୍ତି, ନିଜ ଆଖି ଆଗରେ ନିଜ ମଣିଷଟି ଚାଲିଯିବାର ସେ ବ୍ୟଥା ମୁଁ ବଖାଣି ପାରିବିନି, ଆପଣ ହିଁ ଜାଣନ୍ତି ଏବଂ ଆପଣଙ୍କ ସହିତ ସେ ରହିବ। କିନ୍ତୁ ଯେତେବେଳେ ଏ ଅପରେସନ ସିନ୍ଦୁରର ଖବର ଆପଣ ପାଇଲେ, କ'ଣ ମନକୁ ପ୍ରଥମ ପ୍ରଶ୍ନ ଆସିଲା? ଆଖିରୁ ଦିଠୋପା ଲୁହ ବୋହିଗଲା ନା ନାହିଁ?
କାରଣ ୟାକୁ ସମସ୍ତେ ବୋଧହୁଏ ନା କେବଳ ଆପଣ, ଆପଣଙ୍କର ପରିବାର ବା ଯେଉଁମାନେ ସେଦିନ ନିଜ ମଥାର ସିନ୍ଦୁର ପୋଛିଥିଲେ ସେମାନେ ନୁହନ୍ତି, ପୁରା ଭାରତବର୍ଷ ଅପେକ୍ଷା କରି ରହିଥିଲା।
ମୁଁ ତ କାଲି ରାତିରେ ହିଁ ମୋର ମାମୁଁ ପୁଅ ଭାଇ ସେ ଜଣେଇଲା। ତାପରେ ଯେତେବେଳେ ଜାଣିଲି ଏଇ ଅପରେସନ୍ ସିନ୍ଦୁର ଆରମ୍ଭ ହେଇଛି, ବହୁତ ଖୁସି ଲାଗିଲା ଯେ 15 ଦିନ ହେଇଯାଉ ପଛେ, କିନ୍ତୁ ଯେଉଁ ସରକାର ଯାହା ଷ୍ଟେପ୍ ନେବେ ବୋଲି କହିଥିଲେ ନେଇଛନ୍ତି। ମୋର ତ ସିନ୍ଦୁର ଲିଭି ହେଇଛି ସେଇ ଦିନରୁ ହିଁ ଜୀବନ ସାରା ତାର କୌଣସି ମୁଁ ତାର ଭରପାଇ ତ କେହି କରିପାରିବେନି କି ତାର କିଛି ମାନେ, କିନ୍ତୁ ସିନ୍ଦୁରର ଯେଉଁଟା ଲିଭି ହେଇଛି ତାର ଭ୍ୟାଲୁ ଯେ କେତେ ଭୟଙ୍କର ହେଇପାରେ, ଏବେ ସରକାର ତାର ଉତ୍ତର ଠିକ୍ ଦେଇଛନ୍ତି। ଆତଙ୍କବାଦକୁ ନିପାତ କରିକିନା ସେ ମାନେ ଆମେ ସିନ୍ଦୁରଟାକୁ ସବୁଥିରେ ଶୁଭ ବୋଲି ମାନୁ, ଆଉ ସେଇଟା ହିଁ ସେ ସିନ୍ଦୁରର ଅପରେସନ୍ ସିନ୍ଦୁର ନାଁ ଦେଇକରି ସେ ଯେଉଁ ଆତଙ୍କରାଜକୁ ନିପାତ କରିବା ପାଇଁ ଯେଉଁ ଷ୍ଟେପ୍ ନେଇଛନ୍ତି ସେଟା ସବୁବେଳେ ସ୍ୱାଗତ ଯୋଗ୍ୟ। ଆଉ ସେନା ଯେତେ ସେନା ଆମର ଭାରତୀୟ ସେନାଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସେମାନେ ମାନେ ସାଧାରଣ ଲୋକ ଯେଉଁ ନିରୀହ ଲୋକମାନଙ୍କର ଜୀବନ ଯାଇଥିଲା 22 ତାରିଖ ଦିନ, ତା ଏଗେନଷ୍ଟରେ ସେ ଗତକାଲି ରାତିରେ ଯେଉଁ ଅପରେସନ୍ ସିନ୍ଦୁର ଆରମ୍ଭ କରିଛନ୍ତି, ବହୁତ ଭଲ ଆରମ୍ଭ କରିଛନ୍ତି, କିନ୍ତୁ ପୁରା ଆତଙ୍କବାଦକୁ ନିପାତ କରିସାରିକିନା ହିଁ ଏଟାକୁ ଯେମିତିକା ସମାପ୍ତ କରନ୍ତୁ, ଯେମିତିକା ଆଉ କାହାରି ମୁଣ୍ଡରୁ ସିନ୍ଦୁର ନଯାଉ।
ନିଶ୍ଚୟ ଆମେ ଅନୁଭବ କରିପାରୁଛୁ। ଆଉ ଗୋଟେ କଥା ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଆମ ନା କେବଳ ଯେଉଁମାନେ ସେଠି ସେଦିନ ଛୁଟି କାଟିବା ପାଇଁ ଯାଇଥିଲେ, ନିଜ ପରିବାର ସହିତ ସମୟ କାଟିବା ପାଇଁ ଯାଇଥିଲେ, ବହୁତ ଦିନରୁ ସେମାନଙ୍କର ଯୋଜନା ଥିବ, ଆପଣଙ୍କ ପରିବାରରେ ବି ଆପଣଙ୍କର ଯୋଜନା ଥିଲା ବୋଲି ଆପଣ କହୁଥିଲେ, ଅନେକ ଦିନରୁ ଆପଣମାନେ ଅପେକ୍ଷା କରି ରହିଥିଲେ, ବଡ଼ ସୁଖଦ ସେ ମୁହୂର୍ତ୍ତ ଥିଲା, କିନ୍ତୁ ଅଚାନକ ଦୁଃଖର କଳା ବାଦଲ ତାପରେ ଛାଇଗଲା। କେବେ ବି ଏ କଥାର କଳନା କେହି କରିନଥିବେ। କିନ୍ତୁ କେବଳ ଆପଣଙ୍କ ପରିବାର ଉପରେ ବା ଆପଣଙ୍କ ପତିଙ୍କ ଉପରେ ପ୍ରହାର ନଥିଲା, ଏ ପ୍ରହାର ଭାରତର ଅଖଣ୍ଡତା ଉପରେ ବି ଥିଲା, ଭାରତର ସାର୍ବଭୌମତ୍ୱ ଉପରେ ବି ଥିଲା, ଏବଂ ଭାରତକୁ କେମିତି ଭାଗ ଭାଗ କରାଯାଇପାରିବ ସେଥିପାଇଁ ଗୋଟେ ଘୃଣ୍ୟ ଯୋଜନା ସେଦିନ ଆତତାୟୀମାନେ, ଆତଙ୍କବାଦୀମାନେ କରିଥିଲେ। କିନ୍ତୁ ଆଜି ଯେତେବେଳେ ଭାରତୀୟ ସେନା ତରଫରୁ ସାମ୍ବାଦିକ ସମ୍ମିଳନୀ କରାଗଲା, ପ୍ରେସ୍ ବ୍ରିଫିଂ କରାଗଲା, ସେ ଚିତ୍ର ଆପଣ ଦେଖିଥିବେ, ସେଠି ବି ଦୁଇ ଜଣ ମହିଳା ଥିଲେ। ଏ ଅପରେସନର ନାଁ ରଖାଯାଇଥିଲା ସିନ୍ଦୁର, ଯାହାକୁ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଖିଥିଲେ। ଏବଂ ଆଜି ଯେଉଁ ଦୁଇ ସେନା, ଜଣେ ସ୍ଥଳ ସେନାର, ଜଣେ ବାୟୁସେନାର ଅଧିକାରୀ ଅଧିକାରିଣୀ ସେଠି ଉପସ୍ଥିତ ଥିଲେ, ଜଣେ ମୁସଲିମ, ଜଣେ ଶିଖ, କ'ଣ ମନକୁ ସନ୍ଦେଶ ଲାଗିଲା ଆପଣଙ୍କୁ, କ'ଣ ବାର୍ତ୍ତା ମିଳିଲା, ବା ଆପଣଙ୍କ ତରଫରୁ ଆପଣ ଯେତେବେଳେ ସେ ସିନ୍ସ ଦେଖୁଥିଲେ କ'ଣ ଆପଣଙ୍କୁ ଲାଗୁଥିଲା, ଯେଉଁ ଅଖଣ୍ଡତା ଉପରେ ପ୍ରହାର କରିବା ପାଇଁ ଚେଷ୍ଟା କରିଥିଲେ ଆତଙ୍କବାଦୀମାନେ, ଆଜି ଆମେ ଦେଖେଇଦେଲେ ଯେ ଆମ ଉପରକୁ ଆଖି ଉଠେଇ ଚାହିଁଲେ ଆମେ ବର୍ବାଦ କରିଦେବାର ବି କ୍ଷମତା ରଖୁ।
ଆତଙ୍କବାଦୀ ଯେତେ ଅଖଣ୍ଡତା,
ଆମ ମହିଳାମାନେ ଏତେ ସଶକ୍ତ, ଏତେ ଦୃଢ଼, ଏତେ ନିଶ୍ଚଳ।
ହଁ, ସେ ଭାବିଥିଲେ ଘରର ମୁରବୀମାନଙ୍କୁ, ଆମେ ତ ପୁରୁଷଙ୍କୁ ଘରର ମୁରବୀ ଭାବୁନା, ଘରର ମୁରବୀମାନଙ୍କୁ ତ ସେମାନେ ନେଇଗଲେ ତ ଏମାନେ ଭାଙ୍ଗି ପଡ଼ିବେ, କିନ୍ତୁ ସେମାନେ ଜାଣନ୍ତିନି ସେଇ ସ୍ତ୍ରୀ ଲୋକ ଯିଏ ମା ହେଇପାରେ ସେ ଥରେ ଥରେ ଚଣ୍ଡୀର ରୂପ ବି ଧରିପାରେ। ଆଉ ସେମିତିକା ହିଁ ସେ ହିଁ କରିଛନ୍ତି। ଆଉ ଯେଉଁ ସେନାଧିକାରିଣୀ ମାନେ ଏଇ ଅପରେସନ୍ ସିନ୍ଦୁରକୁ ଏତେ ବାଟ ଆଗେଇଛନ୍ତି, ସେମାନଙ୍କୁ ମୁଁ ଆଉ କ'ଣ କହିବି, ସେମାନଙ୍କୁ ମୁଁ ମାନେ ପ୍ରଣାମ ହିଁ କରିପାରିବି। ଆଉ ସରକାରଙ୍କୁ ଆଉ ସମସ୍ତ ସେନା, ଯେତେ ଭାରତୀୟ ସେନା, ନୌସେନା, ସ୍ଥଳଭାଗରେ ହଉ, ଜଳଭାଗରେ ହଉ କିମ୍ବା ଆକାଶ ଭାଗରେ ହଉ, ଯେମିତିକା ବି ହେଲେ ସେମାନେ ଏଇ ଯେଉଁ ଆତଙ୍କବାଦଟାକୁ ନିପାତ କରନ୍ତୁ, ସେତିକି ହିଁ ଚାହେଁ। ଆଉ ଯେଉଁମାନେ ମୋ ସ୍ୱାମୀଙ୍କୁ ଯେମିତିକା କି ଅନ୍ୟମାନଙ୍କୁ ଯେଉଁ 27 ଜଣ ଆମେମାନେ ଯେଉଁ ସିନ୍ଦୁର ଆମ ମୁଣ୍ଡରୁ ପୋଛିଗଲା, ସେଇମାନଙ୍କୁ ଧରିକିନା ଏମିତିକା ବଡ଼ ଏମିତିକା ଆମକୁ ହିଁ ଛାଡ଼ି ଦିଅନ୍ତୁ ଯେ ଆମେ ସେମାନଙ୍କୁ କୌଣସି ଦଣ୍ଡ ଦଉ ବୋଲି। ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଆମକୁ ଛାଡ଼ିଦେବାର କଥା ଅଛି ଯେ ନା, ଏମାନେ ତମର କଲପ୍ରିଟ୍, ଏମାନଙ୍କୁ ତମେମାନେ ହିଁ ଦଣ୍ଡ ଦିଅ। ତ ସେତେବେଳେ ସେମାନେ ଜାଣିପାରିବେ ଯେ ଆମକୁ କେତେ କଷ୍ଟ ହେଇଛି, ଆମେ କ'ଣ ହରେଇଛୁ। ଆଉ ମୁଁ ଆପଣଙ୍କ ଓଟିଭି ଥ୍ରୋରେ ସମସ୍ତଙ୍କୁ, ସମସ୍ତ କେନ୍ଦ୍ର ସରକାର, ରାଜ୍ୟ ସରକାର ଆଉ ସମସ୍ତ ସେନାବାହିନୀଙ୍କୁ ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ମୁଁ ସବୁଦିନ ଆଭାରୀ ରହିବି ସମସ୍ତଙ୍କର।
ପ୍ରିୟଦର୍ଶିନୀ ମ୍ୟାଡ଼ାମ୍, ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ କାର୍ଗିଲ ଯୁଦ୍ଧ ହେଇଥିଲା ମ୍ୟାଡ଼ାମ୍, ଆମେ ବହୁତ କିଛି ବୁଝିପାରୁନଥିଲୁ, ଜାଣିପାରୁନଥିଲୁ, ଟିକେ ଉତ୍ସାହିତ ହେଉଥିଲୁ, କିନ୍ତୁ ଟେକ୍ନିକାଲ ଦିଗ, କାହିଁକି ଏ ଯୁଦ୍ଧ ହେଉଛି, ଇତିହାସ କ'ଣ, ଏସବୁ ବାବଦରେ ବହୁତ କିଛି ଜିନିଷ ଆମେ ଜାଣିନଥିଲୁ। ଆପଣଙ୍କର ଛୋଟ ପିଲାଟିଏ ଅଛି, ସିଏ ବି ସେଦିନ ଥିଲା, ଆମେ ସେ ଦୃଶ୍ୟ ବି ଦେଖିଛୁ।
ଏବଂ ଆପଣ ବି ସେତେବେଳେ ଯେତେବେଳେ ପ୍ରତିକ୍ରିୟା ରଖିଥିଲେ ସେ ଦୁଃଖଦ ସମୟରେ ଆପଣ କହିଥିଲେ ଯେ ପିଲାଟି ତା ପିତାଙ୍କୁ ବଞ୍ଚାଇବା ପାଇଁ କେତେ ଧାଁ ଦୌଡ଼ କରିଛି, ଏତେ ଛୋଟ ପିଲାଟି। ଆଜି ଯେତେବେଳେ ଇଏ ଭାରତ ତରଫରୁ ପ୍ରତିଶୋଧ ନିଆଗଲା, ଇଏ ହମଲା କରାଗଲା, କ'ଣ ସେ ପିଲାଟିର ମାନସିକତା ଅଛି, ତାକୁ କେତେ ସନ୍ତୁଷ୍ଟି ମିଳିଛି, ସେ କିଛି କେତେ ବୁଝିଥିବ ନ ବୁଝିଥିବ ମୁଁ ଜାଣିନି, ମୁଁ ଆପଣଙ୍କ ମୁହଁରୁ ଜାଣିବା ପାଇଁ ଚାହୁଁଛି, ଓଡ଼ିଶାବାସୀ ଜାଣିବା ପାଇଁ ଚାହିଁବେ।
ନା, ମୋ ପୁଅ ତ ଖୁସି ଅଛି ତ କହିପାରିବିନି, କିନ୍ତୁ ଏତିକି ତ ତାର ସିଏ ଆଜି ମୋତେ କହୁଛି ଯେ ମା, ମୁଁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସାଙ୍ଗରେ ଟିକେ କଥା ହେବାକୁ ଚାହୁଁଛି, ତାଙ୍କୁ ଦେଖା କରିବାକୁ ଚାହୁଁଛି, ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ଆଉ ମୋ ମନରେ ଯାହା ଅଛି ମୁଁ କହିବାକୁ ଚାହୁଁଛି। ସେ ଇଏ ବି କହୁଛି ଯେ ମୁଁ ବଡ଼ ହେଲେ ମୁଁ ଆର୍ମିରେ ମିଶିବି, ଆଉ ମୁଁ ନିଜେ ହିଁ ଆତଙ୍କବାଦକୁ ଆଉ ମୋ ବାପାଙ୍କର ଯେଉଁ ତାଙ୍କର ଯେଉଁ ବଳିଦାନଟାକୁ ମାନେ ଯେ ତାଙ୍କୁ ଯେଉଁ ମାରି ଦିଆହେଇଛି ତାର ପ୍ରତିଶୋଧ ମୁଁ ନେବି। ଏତେ ଛୋଟ ପିଲା ସେ ଆଜି ହିଁ ମୋତେ କହୁଛି ମା, ମୁଁ ଏହା ହିଁ କରିବି।
ମ୍ୟାଡ଼ାମ୍, ଗୋଟେ ଅନୁରୋଧ ଆପଣଙ୍କୁ, ଏ ଉର୍ଜା, ଇଏ ଜୋଶ ଛୋଟ ପିଲାଟି ମନରେ ଯାହା ଆସିଛି ତାକୁ କେବେ ବି ହଜିବାକୁ ଦେବେନି। ଯାହା ଚାହୁଁଛି, ଯଦି ଆର୍ମିରେ ଯିବା ପାଇଁ ଚାହୁଁଛନ୍ତି ତାହେଲେ ଯାଆନ୍ତୁ, ଦେଶ ମାତୃକାର ସେବା କରନ୍ତୁ, ନିଜ ମାର ତ ସେବା କରିବେ ହିଁ, କାରଣ ପିତା ତ ଏବେ ନାହାନ୍ତି। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ବଡ଼ ବିନମ୍ରତାର ସହିତ, ବଡ଼ ସମ୍ବେଦନଶୀଳତାର ସହିତ, ବଡ଼ ସମ୍ମାନପୂର୍ବକ ଏ ଧନ୍ୟବାଦ ଆମେ ଆପଣଙ୍କୁ ଜ୍ଞାପନ କରୁଛୁ। ଯାହା ଆପଣ ହରାଇଛନ୍ତି ତାହା ତ ଫେରି ଆସିବନି, କିନ୍ତୁ ଆପଣଙ୍କର ପ୍ରତିଶୋଧ ନେବା ପାଇଁ ଏ ଦେଶ ବଦ୍ଧପରିକର, ତାହା ଆଜି ଏ ଦେଶ ପୁଣି ଥରେ ସମସ୍ତଙ୍କୁ ଦେଖାଇ ଦେଇଛି। ପ୍ରିୟଦର୍ଶିନୀ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ପ୍ରିୟଦର୍ଶିନୀ ଆଚାର୍ଯ୍ୟ ଯୋଡ଼ି ହେଇକରି ରହିଥିଲେ ଏବଂ ପୁରା ତାଙ୍କ ମନର ଯେଉଁ ବ୍ୟଥା ବେଦନା ଏବଂ ଆଜିର ଏ ଅପରେସନ୍ ସିନ୍ଦୁର ପରେ ତାଙ୍କର ମନୋଭାବ କ'ଣ ଅଛି, ମାନସିକତା କ'ଣ ଅଛି, ସେ ବାବଦରେ ମଧ୍ୟ ଆପଣମାନଙ୍କୁ କହୁଥିଲେ। ଆଗକୁ ବଢ଼ିବା। ପହଲଗାମରେ ଆତଙ୍କୀ ପୋଛିଥିବା ପ୍ରତିଟି ସିନ୍ଦୁରର ବଦଲା ନେଇଛି ଭାରତ। ଅପରେସନ୍ ସିନ୍ଦୁରରେ ପାକିସ୍ତାନ ଆଉ ପିଓକେର 9ଟି ଆତଙ୍କୀ ଆଡ୍ଡା ସ୍ୱାହା ହେଇଯାଇଛି। ଆଉ ସାରା ବିଶ୍ୱ ଦେଖିଛି ଭାରତ ଉପରକୁ ଆଖି ଉଠାଇ ଦେଖିଲେ ଶତ୍ରୁକୁ କେମିତି ମିଳେ ମୁହଁତୋଡ଼ ଜବାବ। ଭାରତର ତିନି ସେନା ନିଖୁଣ ତାଳମେଳ ରଖି ପ୍ରାୟ 25 ମିନିଟ୍ ଧରି ଜୈଶ ଓ ଲସ୍କର ଆଡ୍ଡାରେ ଏୟାର ଷ୍ଟ୍ରାଇକ୍ କରିଥିଲେ। ଜୈଶ ମୁଖ୍ୟ ମସୁଦ ଅଜହରର ପରିବାରର 10 ସଦସ୍ୟ ଏବଂ 4 ସହଯୋଗୀଙ୍କ ସମେତ ବହୁ ଆତଙ୍କବାଦୀ ନିପାତ ହୋଇଥିବାର ସୂଚନା ବି ମିଳିଛି। ଗତ ରାତିରେ ଉଜାଗର ରହି ପୁରା ଅପରେସନର ଟିକନିକ୍ ଅପଡେଟ୍ ନେଇଥିଲେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
25 minute, 24 strike, 9 target, operation Sindoor.
हमने हनुमान जी के उस आदर्श का पालन किया है जो उन्होंने अशोक वाटिका उजाड़ते समय किया था। जिन मोहि मारा तिन मोहि मारे। हमने केवल उन्हीं को मारा जिन्होंने हमारे मासूमों को मारा।
ଶତ୍ରୁ ଛାତିରେ ଚଢ଼ି ଭାରତ ନେଲା ପହଲଗାମର ପ୍ରତିଶୋଧ। ପାକିସ୍ତାନ ମାଟିରେ ଭାରତ ପାଳିଲା ଅଦିନିଆ ଦୀପାବଳି। ଧମାଧମ ମିସାଇଲ ଧମାକା ପରେ ଧୂଆଁ ଧୂଆଁ ପାକିସ୍ତାନ। ସରପ୍ରାଇଜ ଆଟାକରେ ହଜିଗଲା ଆତଙ୍କୀ ଆଡ୍ଡାର ନାମୋ ନିଶାନ। ମଙ୍ଗଳବାର ରାତି 1:05ରୁ 1:30। ଦେଖନ୍ତୁ କେମିତି ଥିଲା ଅପରେସନ ସିନ୍ଦୁରର ସେଇ 25 ମିନିଟ୍। ପାକିସ୍ତାନରେ ସେତେବେଳେ ରାତି 12:35। କେହି କିଛି ବୁଝିବା ଆଗରୁ ଆକାଶରୁ ଆରମ୍ଭ ହୋଇଗଲା ଅଗ୍ନି ବର୍ଷା। କିଏ ଡ୍ରୋନ୍ ଓ ମିସାଇଲର ଝଲକଟିଏ ଦେଖିଥିଲା ତ ଆଉ କିଏ ଦେଖିବା ବେଳକୁ ଆକାଶକୁ ଛୁଉଁଥିଲା ବିଶାଳ ଅଗ୍ନିପିଣ୍ଡୁଳା। ଚାରିଆଡ଼େ ହୁଲୁସ୍ତୁଲ, ଧାଁ ଦୌଡ଼, ଆତଙ୍କୀ ମନରେ ଆତଙ୍କ। ଗୋଟିଏ ପଟେ ପାକିସ୍ତାନ ଓ ପିଓକେର ପ୍ରାୟ 750 କିଲୋମିଟର ଅଞ୍ଚଳ 25 ମିନିଟ୍ ଧରି ଜଳୁଥିବା ବେଳେ ସେପଟେ କିନ୍ତୁ ନିଦ ବଟିକା ଖାଇ ଶୋଇଥିଲା ପାକିସ୍ତାନର made in China air defence system HQ-9। Operation ସିନ୍ଦୁରରେ ପିଓକେର 5ଟି ଓ ପାକିସ୍ତାନ ପଞ୍ଜାବ ପ୍ରଦେଶର 4ଟି ଜାଗାକୁ ଟାର୍ଗେଟ କରାଯାଇଥିବା ବେଳେ ସବୁଯାକ ଥିଲା ଜୈଶ ଏ ମହମ୍ମଦ, ଲସ୍କର ଏ ତୈବା ଓ ହିଜବୁଲ ମୁଜାହିଦ୍ଦିନର ଆତଙ୍କୀ ଆଡ୍ଡା। ଭାରତୀୟ ଗୁଇନ୍ଦା ସଂସ୍ଥା ର ଏସବୁ ଟେରର କ୍ୟାମ୍ପର ଏକ୍ଜାକ୍ଟ ଲୋକେସନ ଦେବା ପରେ ଲକ୍ କରାଯାଇଥିଲା ଟାର୍ଗେଟ। ଆଉ ଗ୍ରୀନ୍ ସିଗ୍ନାଲ ମିଳିବା ମାତ୍ରେ ରାତି ଅଧିଆ ମିଳିତ ଅପରେସନ ଆରମ୍ଭ କରିଦେଇଥିଲେ ସ୍ଥଳସେନା, ବାୟୁସେନା ଓ ନୌସେନା। 1971 ଯୁଦ୍ଧ ପରେ ପ୍ରଥମ ଥର ପାଇଁ ତିନି ସେନା ମିଳିତ ଅପରେସନ କରିଥିବା ବେଳେ 5 ଦଶନ୍ଧି ଭିତରେ ଇଏ ପାକିସ୍ତାନ ଭୂଖଣ୍ଡରେ ଭାରତର ସବୁଠୁ ବଡ଼ ମିଲିଟାରୀ ଆକ୍ସନ।
ऑपरेशन सिंदूर 22 अप्रैल को पहलगाम में हुए वीभत्स आतंकवादी हमले के शिकार मासूम नागरिकों व उनके परिवारों को न्याय देने के लिए लॉन्च किया गया था। इस कार्रवाई में 9 टेररिस्ट कैंप्स को टारगेट किया गया और पूरी तरह से इसे बर्बाद किया गया।
ये कार्यवाही नपी तुली, नॉन एस्केलेटरी, आनुपातिक और जिम्मेदारीपूर्ण है। ये आतंकवाद की इंफ्रास्ट्रक्चर को समाप्त करने और भारत में भेजे जाने वाले संभावित आतंकवादियों को अक्षम बनाने पर केंद्रित है।
ଭାରତୀୟ ସୀମା ନ ଡେଇଁ ପାକିସ୍ତାନକୁ ତା ଔକାତ ଦେଖାଇଦେଲା ଭାରତୀୟ ସେନା। ପାକିସ୍ତାନ ଆକାଶରେ ନ ପଶି 9ଟି ଆତଙ୍କୀ ସ୍ଥାନ ଉପରେ ନିଶାନା ସାଧିଥିଲା ରାଫେଲ ଫାଇଟର ଜେଟ୍। ଟାର୍ଗେଟକୁ ପିନ୍ ପଏଣ୍ଟ ହିଟ୍ କଲା 250 କିଲୋମିଟର ରେଞ୍ଜର ମିସାଇଲ ସ୍କାଲ୍ପ ବା ଷ୍ଟର୍ମ ସାଡୋ। ବହୁତଳ କୋଠା ଓ ବଙ୍କର ଆଦିର ଛାତ କଣା କରି ବ୍ଲାଷ୍ଟ ହେଉଥିବା ହାଇ ପ୍ରିସିସନ ବୋମା ହାମାର ଏବଂ ଛୋଟ ଛୋଟ ଆତ୍ମଘାତୀ କାମିକାଜି ଡ୍ରୋନ୍। ଇଏ ହେଉଛି ରାତି ପାହିବା ପରର ଦୃଶ୍ୟ। ଦେଖନ୍ତୁ ଆତଙ୍କୀ ଆଡ୍ଡାକୁ କେମିତି ଛାରଖାର କରିଦେଇଛି ଏ ଯୁଦ୍ଧାସ୍ତ୍ର। ସୀମାଠୁ 100 କିଲୋମିଟର ଦୂର ଟେରର କ୍ୟାମ୍ପକୁ ବି ଧ୍ୱଂସ କରାଯାଇଛି। ଏଥିରେ ଜୈଶ ମୁଖ୍ୟ ମସୁଦ ଅଜହରର 10 ପରିବାର ସଦସ୍ୟ ଓ 4 ସହଯୋଗୀଙ୍କ ସହ ବିଲାଲ ଟେରର କ୍ୟାମ୍ପର ମୁଖ୍ୟ ୟାକୁବ ମୁଗଲକୁ ବି ସଫା କରାଯାଇଛି। ଭାରତ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଅପରେସନ ସିନ୍ଦୁରରେ ଖୁବ୍ ନିୟନ୍ତ୍ରିତ ଭାବେ କେବଳ ଆତଙ୍କୀ ଆଡ୍ଡାଗୁଡ଼ିକୁ ଟାର୍ଗେଟ କରାଯାଇଛି। କୌଣସି ସାଧାରଣ ଲୋକ, ସର୍ବସାଧାରଣ ଭିତ୍ତିଭୂମି କିମ୍ବା ପାକିସ୍ତାନୀ ସାମରିକ ଅନୁଷ୍ଠାନକୁ କ୍ଷତି କରାଯାଇ ନାହିଁ। ପ୍ରେସମିଟ୍ରେ ଆକ୍ରମଣ ସ୍ଥଳଗୁଡ଼ିକର ଭିଜୁଆଲ ଦେଖାଇବା ସହ ସବୁ ତଥ୍ୟ ପ୍ରମାଣ ମିଳିବା ପରେ କେବଳ ଆତଙ୍କୀ ଆଡ୍ଡାକୁ ସଠିକ୍ ଭାବେ ଟାର୍ଗେଟ କରାଯାଇଛି ବୋଲି ସ୍ପଷ୍ଟ କରିଛନ୍ତି ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ଓ colonel Sofiya Qureshi.
A niche technology weapons with careful selection of warheads was ensured so that there will be no collateral damage. The point of impact in each of the target was a specific building or a group of buildings. All the targets were neutralized with clinical efficiency. No military establishments were targeted.
ଏକା ସାଙ୍ଗରେ ନର୍ଥରୁ ନେଇକି ସାଉଥ ପର୍ଯ୍ୟନ୍ତ ନିୟର ସାଇମଲ୍ଟେନିୟସ୍ ଆଟାକ୍ କରିବା ପାଇଁ ଏ ତିନି ଜଣଙ୍କ naval operations, ground operations and air operations ବାଲା ମିଶିକିରି ଗୋଟେ ସିଙ୍ଗଲ ଅପ୍ସ ରୁମ୍ ରୁ ପ୍ଲାନ୍ କରିବେ, ଲଞ୍ଚ କରିବେ, and it is a combination close to 20-30 aircraft, 30-40 drones with weapons. ତାଙ୍କୁ ଫଲୋ କରିବାକୁ ଆୱାକ୍ସ ବି ଉପରେ ଥିବ, ତଳେ ରେଡାର ମାନେ ଥିବେ।
ସେଦିନ ଥିଲା ମଙ୍ଗଳବାର, ଆଉ କାଲି ବି ମଙ୍ଗଳବାର। ପାକିସ୍ତାନ ବିରୋଧରେ 2 ସପ୍ତାହ ଧରି ଭାରତ ଗୋଟିକ ପରେ ଗୋଟିଏ କୂଟନୈତିକ ପଦକ୍ଷେପ ନେଇଥିଲେ ବି ନିଜ କୋଳରେ ପାଳୁଥିବା ପୋଷୁଥିବା ଆତଙ୍କୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା ପାକିସ୍ତାନ। ତେବେ ଧୈର୍ଯ୍ୟର ବି ଗୋଟେ ସୀମା ଥାଏ। ଶେଷରେ ଆକ୍ରମଣର 14 ଦିନ ପରେ ଭାରତ ଦେଇଛି କଡ଼ା ଜବାବ। ବୈଦେଶିକ ସଚିବ ବିକ୍ରମ ମିଶ୍ରି କହିଛନ୍ତି, ଆଗକୁ ବି ଭାରତରେ ବଡ଼ ଆକ୍ରମଣ ହୋଇପାରେ ବୋଲି ପାକ୍ ଆତଙ୍କବାଦୀ ମଡ୍ୟୁଲ ସମ୍ପର୍କରେ ଗୁଇନ୍ଦା ସୂଚନା ମିଳିବାରୁ ଏ ଅପରେସନକୁ ହାତକୁ ନିଆଯାଇଥିଲା। ଗତ ରାତିରେ ଏହି ପୁରା ଅପରେସନ ଉପରେ ନଜର ରଖିଥିଲେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, OTV.
ସେପଟେ ଭାରତ ପାକ୍ ସୀମାରେ ପାକିସ୍ତାନ ପଟୁ ଜାରି ରହିଛି ଘନ ଘନ ଆକ୍ରମଣ। ଗତକାଲି ରାତିରୁ ପାକିସ୍ତାନୀ ସେନା ଗୁଳିଗୋଳା ବର୍ଷଣ ଜାରି ରଖିଛି। ଫଳରେ ରଜୌରୀ, ପୁଞ୍ଚ, ତଙ୍ଗଧର ଆଦି ଅଞ୍ଚଳରେ 15ରୁ ଅଧିକ ସାଧାରଣ ଲୋକଙ୍କର ମୃତ୍ୟୁ ବି ହୋଇଛି। ଏ ଆକ୍ରମଣରେ 40ରୁ ଅଧିକ ଲୋକ ଆହତ ମଧ୍ୟ ହୋଇଛନ୍ତି। ପାକ୍ ସେନା ମୁଖ୍ୟତଃ ସୀମା ଏପଟେ ଥିବା ସାଧାରଣ ଲୋକଙ୍କୁ ହିଁ ଟାର୍ଗେଟ କରିଛନ୍ତି। ଏଥିରେ ସାଧାରଣଙ୍କର ବହୁ ସମ୍ପତ୍ତି କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଫଳରେ ସୀମାନ୍ତ ଲୋକ ଭୟଭୀତ ହୋଇପଡ଼ିଛନ୍ତି। ସେପଟେ ଘଟଣାକୁ ନେଇ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଏକ ଜରୁରୀକାଳୀନ ବୈଠକ ଡକାଇଛନ୍ତି।